ମହୁମାଛି ଆକ୍ରମଣରେ ଚାଲିଗଲା ଜୀବନ, ୬ ଆହତ। ଏଭଳି କିଛି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜାଗୁଳାଇପଡ଼ା ଗାଁରେ। ମହୁମାଛି ଆକ୍ରମଣରେ ୬ ଜଣ ଆହତ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ଘଟିଛି ମୃତ୍ୟୁ। ମୃତକ ହେଉଛନ୍ତି ଜାଗୁଳାଇପଡ଼ା ଗାଁର ୭୬ ବର୍ଷୀୟ ବୃଦ୍ଧ ବୈଲୋଚନ ବିଶ୍ୱାଳ। ଗତକାଲି ଅପରାହ୍ନରେ ଗାଁ ମୁଣ୍ଡ ସ୍କୁଲ ନିକଟରେ ଥିବା ଏକ ବଉଳ ଗଛରୁ ହଠାତ୍ ମହୁମାଛି ବାହାରି ରାସ୍ତାରେ ଯାଉଥିବା ସାଧାରଣ ଲୋକଙ୍କୁ କରିଥିଲା ଆକ୍ରମଣ। ଫଳରେ ୬ ଜଣ ଆହତ ହୋଇ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ବୈଲୋଚନଙ୍କ ଅବସ୍ଥା ଗୁରୁତର ଥିଲା। ତେବେ ବୈଲୋଚନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଯେତେବେଳେ ବଉଳ ଗଛରୁ ହଠାତ୍ ମହୁମାଛି ବାହାରି ରାସ୍ତାରେ ଗୋଡ଼ାଇଥିଲା, ସେତେବେଳେ ଅନେକ ଲୋକ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଥିଲେ। କିନ୍ତୁ ୬ ଜଣଙ୍କୁ ଅତି ଭୟଙ୍କର ଭାବେ ଆକ୍ରମଣ କରିଥିଲେ ମହୁମାଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।